ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 6/4/2019। ମଧୁର ସନ୍ତାନଗଣ, ବାବା 21 ଜନ୍ମ ପର୍ଯ୍ୟନ୍ତ ତୁମର ମନକୁ ଏଭଳି ଖୁସି କରି ଦେଉଛନ୍ତି, ଯାହାକି ତୁମକୁ ମନ ଖୁସି କରିବା ପାଇଁ କୌଣସି ମେଳା ମହୋତ୍ସବ ଆଦିକୁ ଯିବାକୁ ଦରକାର ପଡ଼ିବ ନାହିଁ। ପ୍ରଶ୍ନ, ଯେଉଁ ପିଲାମାନେ ଏବେ ବାବାଙ୍କର ସହଯୋଗୀ ହେଉଛନ୍ତି ସେମାନଙ୍କୁ ବାବା କେଉଁ ଗ୍ୟାରେଣ୍ଟି ବା ପ୍ରତିଶ୍ରୁତି ଦେଉଛନ୍ତି? ଉତ୍ତର, ଶ୍ରୀମତ ଆଧାରରେ ରାଜଧାନୀ ସ୍ଥାପନ କରିବାରେ ସହଯୋଗୀ ହେଉଥିବା ପିଲାମାନଙ୍କୁ ବାବା ଏହି ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନଙ୍କୁ କେବେ ବି କାଳ ଖାଇପାରିବ ନାହିଁ। ସତ୍ୟଯୁଗୀ ରାଜଧାନୀରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ସହଯୋଗୀ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ଏଭଳି ପୁରସ୍କାର ମିଳିଯାଉଛି, ଯାହାକି ସେମାନେ 21 ପିଢ଼ି ପର୍ଯ୍ୟନ୍ତ ଅମର ହୋଇଯାଉଛନ୍ତି। ଓମ୍ ଶାନ୍ତି। ପୂର୍ବ ପ୍ରସ୍ତୁତ ସୃଷ୍ଟିଚକ୍ର ଅନୁସାରେ କଳ୍ପ ପୂର୍ବ ଭଳି ଶିବ ଭଗବାନ ଉବାଚ। ଏବେ ତ ସମସ୍ତଙ୍କୁ ନିଜର ପରିଚୟ ମିଳିଯାଇଛି ଏବଂ ବାବାଙ୍କର ମଧ୍ୟ ପରିଚୟ ମିଳିଯାଇଛି। ତୁମେ ବେହଦର ବାବାଙ୍କୁ ଜାଣିଗଲ ଏବଂ ବେହଦ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଗଲ। ପୁରୁଷାର୍ଥର କ୍ରମ ଅନୁସାରେ କେହି କେହି ବାବାଙ୍କୁ ଭଲ ଭାବରେ ଜାଣୁଛନ୍ତି, ପୁଣି ଅନ୍ୟମାନଙ୍କୁ ବୁଝାଇ ମଧ୍ୟ ପାରୁଛନ୍ତି। କେହି କେହି ଅଧା ଜାଣୁଛନ୍ତି ତ ଆଉ କେହି କେହି କମ୍ ଜାଣୁଛନ୍ତି। ଯେମିତି ଲଢ଼େଇରେ କେହି ମୁଖ୍ୟ କମାଣ୍ଡର, କେହି କ୍ୟାପ୍ଟେନ୍ ହୋଇଥାନ୍ତି ତ ଆଉ କେହି ପୁଣି ଆଉ କ'ଣ ହୋଇଥାନ୍ତି, ସେମିତି ସତ୍ୟଯୁଗୀ ରାଜଧାନୀର ମାଳାରେ ମଧ୍ୟ କେହି ସାହୁକାର ପ୍ରଜା, କେହି ଗରିବ ପ୍ରଜା, ଏହିଭଳି କ୍ରମାନୁସାରେ ଆସିଥାନ୍ତି। ପିଲାମାନେ ଜାଣିଛନ୍ତି ବାସ୍ତବରେ ଆମେ ନିଜେ ଶ୍ରୀମତ ଅନୁସାରେ ଏହି ସୃଷ୍ଟିରେ ଶ୍ରେଷ୍ଠ ରାଜଧାନୀ ସ୍ଥାପନ କରୁଛୁ। ତେଣୁ ଯିଏ ଯେତେ ମେହନତ କରୁଛନ୍ତି ବାବାଙ୍କଠାରୁ ସେତେ ପୁରସ୍କାର ପାଉଛନ୍ତି। ତୁମମାନଙ୍କୁ ମଧ୍ୟ ପୁରସ୍କାର ମିଳୁଛି। ତେବେ ତୁମକୁ ଯେଉଁ ପୁରସ୍କାର ମିଳୁଛି ତାହା ସେମାନଙ୍କୁ ମିଳିପାରିବ ନାହିଁ। ସେମାନଙ୍କୁ ପ୍ରତ୍ୟେକ ଜିନିଷ ଅଳ୍ପକାଳ ପାଇଁ ମିଳୁଛି। ତୁମେ ବାବାଙ୍କର ଶ୍ରୀମତ ଅନୁସାରେ ନିଜର ରାଜଧାନୀ ସ୍ଥାପନ କରୁଛ, ଯାହାକି 21 ଜନ୍ମ 21 ପିଢ଼ି ପର୍ଯ୍ୟନ୍ତ ଗ୍ୟାରେଣ୍ଟି ରହିଛି। ସେଠାରେ ବାଲ୍ୟାବସ୍ଥାରେ କିମ୍ବା ଯୁବାବସ୍ଥାରେ କାଳ ଖାଏ ନାହିଁ। ଏହା ମଧ୍ୟ ଜାଣିଛ ଯେ ନା ମନରେ ନା ଚିତ୍ତରେ ଥିଲା ତୁମେ ଏଭଳି ସ୍ଥାନରେ ଆସି ବସିଛ, ଯେଉଁଠାରେ ତୁମର ସ୍ମାରକୀ ମଧ୍ୟ ରହିଛି, ଯେଉଁଠାରେ ତୁମେ 5000 ବର୍ଷ ପୂର୍ବରୁ ମଧ୍ୟ ଈଶ୍ୱରୀୟ ସେବା କରିଥିଲ, ଯେଉଁଠାରେ ଦିଲୱାଡ଼ା ମନ୍ଦିର, ଅଚଳ ଘର, ଗୁରୁ ଶିଖର ଏସବୁ ସ୍ମାରକୀ ସ୍ଥାନ ରହିଛି। ତୁମକୁ ଉଚ୍ଚରୁ ଉଚ୍ଚ ସଦ୍ଗୁରୁ ମଧ୍ୟ ମିଳିଛନ୍ତି, ଯାହାଙ୍କର ସ୍ମାରକୀ ତିଆରି ହୋଇଛି। ଅଚଳ ଘରର ରହସ୍ୟ ମଧ୍ୟ ତୁମେ ବୁଝିଗଲଣି। ତାହା ହେଲା ଘରର ମହିମା। ତୁମେ ନିଜର ପୁରୁଷାର୍ଥ ଅନୁସାରେ ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କରୁଛ। ତୁମର ଏହି ଜଡ଼ଚିତ୍ର ଯାହାକି ସ୍ମାରକୀ ରୂପରେ ତିଆରି ହୋଇଛି, ତାହା ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ। ଏବେ ତୁମେ ସେଠାରେ ଚୈତନ୍ୟରେ ବସିଛ। ଏସବୁ ହେଉଛି ତୁମର ଆତ୍ମିକ ଧନ୍ଦା, ଯାହାକି କଳ୍ପ ପୂର୍ବରୁ ମଧ୍ୟ ଚାଲିଥିଲା। ସେଠାକାର ସମ୍ପୂର୍ଣ୍ଣ ସ୍ମାରକୀ ଏଠାରେ ତିଆରି ହୋଇଛି। ବହୁତ ସୁନ୍ଦର ସୁନ୍ଦର ସ୍ମାରକୀ ତିଆରି ହୋଇଛି। ଯେପରି କେହି ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ତାଙ୍କ ମନରେ କେତେ ଖୁସି, କେତେ ଚମକ ଆସିଥାଏ। ସେମାନେ ଆସବାବପତ୍ର, ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ମଧ୍ୟ କେତେ ଭଲ ଭଲ ରଖିଥାନ୍ତି। ତେବେ ତୁମେମାନେ ତ ବିଶ୍ୱର ମାଲିକ ହେଉଛ, ତୁମ ସହିତ କେହି ତୁଳନା କରିପାରିବେ ନାହିଁ। ଏହା ବିଦ୍ୟାଳୟ ମଧ୍ୟ ଅଟେ। ତୁମେ ତୁମର ଶିକ୍ଷକଙ୍କୁ ମଧ୍ୟ ଜାଣିଗଲଣି। ଭଗବାନ ଉବାଚ, ଭକ୍ତି ମାର୍ଗରେ ଯାହାଙ୍କୁ ମନେ ପକାଉଛ, ପୂଜା କରୁଛ, ତାଙ୍କ ବିଷୟରେ ତୁମକୁ କିଛି ବି ଜଣା ନଥିଲା। ବାବା ହିଁ ତୁମ ସମ୍ମୁଖକୁ ଆସି ସବୁ ରହସ୍ୟ ବୁଝାଉଛନ୍ତି, କାରଣ ଏହି ସ୍ମାରକୀ ଗୁଡ଼ିକ ସବୁ ତୁମ ପରବର୍ତ୍ତୀ ସମୟର ଅଟେ। ଏବେ ତ ଫଳାଫଳ ବାହାରି ନାହିଁ। ଯେତେବେଳେ ତୁମର ଅବସ୍ଥା ସମ୍ପୂର୍ଣ୍ଣ ହୋଇଯାଉଛି, ତାର ପୁଣି ଭକ୍ତି ମାର୍ଗରେ ସ୍ମାରକୀ ତିଆରି ହେଉଛି। ଯେମିତି ରକ୍ଷାବନ୍ଧନର ଉତ୍ସବ ପାଳନ ହେଉଛି, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପବିତ୍ରତାର ରାକ୍ଷୀ ବାନ୍ଧୁଛୁ, ସେତେବେଳେ ନିଜର ରାଜ୍ୟ ଭାଗ୍ୟ ନେଉଛୁ, ତାପରେ ଆଉ କୌଣସି ଉତ୍ସବ ପାଳନ କରୁନାହାନ୍ତି। ବର୍ତ୍ତମାନ ମୁଁ ତୁମକୁ ସବୁ ମନ୍ତ୍ରର ଅର୍ଥ ବୁଝାଇ ଦେଉଛି। ସବୁଠାରୁ ମୁଖ୍ୟ ବିଷୟବସ୍ତୁ ହେଉଛି ଯୋଗର ଯାତ୍ରା। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମା ମୁଖ ଦ୍ୱାରା କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ଏସବୁ କଥା ଏହି ବ୍ରହ୍ମା ବାବା ବୁଝାଉନାହାନ୍ତି, କିନ୍ତୁ ଜ୍ଞାନସାଗର ପରମପିତା ପରମାତ୍ମା ଏହି ରଥରେ ବସି ଶୁଣାଉଛନ୍ତି। ୟାଙ୍କୁ ଗୌମୁଖ ମଧ୍ୟ କୁହାଯାଏ। ମନ୍ଦିର ମଧ୍ୟ ଏଠାରୁ ତିଆରି ହୋଇଛି, ଯେଉଁଠାରେ କି ତୁମେମାନେ ବସିଛ। ଯେମିତି ତୁମର ସିଡ଼ି ରହିଛି, ସେହିଭଳି ସେଠାରେ ମଧ୍ୟ ସିଡ଼ି ରହିଛି। ତୁମକୁ ଚଢ଼ିବାରେ କୌଣସି କ୍ଳାନ୍ତ ଅନୁଭବ ହୁଏ ନାହିଁ। ତୁମେ ଏଠାକୁ ବାବାଙ୍କ ନିକଟରେ ପାଠ ପଢ଼ି ସତେଜ ହେବା ପାଇଁ ଆସିଛ। ଦୁନିଆରେ ବହୁତ ଗୋରଖଧନ୍ଦା ରହୁଛି, ତେଣୁ ଶାନ୍ତିରେ ଶୁଣି ମଧ୍ୟ ପାରିବେ ନାହିଁ। ସଂକଳ୍ପ ମଧ୍ୟ ଚାଲୁଥିବ, କେହି ଦେଖି ନ ଦିଅନ୍ତୁ, ଜଲ୍ଦି ଘରକୁ ଚାଲିଯାଏ। ସେଠାରେ କେତେ ଚିନ୍ତା ରହିଥାଏ, କିନ୍ତୁ ଏଠାରେ କିଛି ଚିନ୍ତା ନାହିଁ। ଯେମିତି ଛାତ୍ରାବାସରେ ରହିଥାନ୍ତି। ଏଠାରେ ଏହା ହେଉଛି ଈଶ୍ୱରୀୟ ପରିବାର। ଶାନ୍ତିଧାମରେ ସମସ୍ତେ ଭାଇ ଭାଇ ହୋଇ ରହିଥାନ୍ତି, କିନ୍ତୁ ଏଠାରେ ଭାଇ ଭଉଣୀ କାହିଁକି ନା ଏଠାରେ ଅଭିନୟ କରିବାକୁ ପଡ଼ୁଛି। ସତ୍ୟଯୁଗରେ ମଧ୍ୟ ତୁମେମାନେ ପରସ୍ପର ଭାଇ ଭଉଣୀ ଥିଲ। ତାକୁ ଅଦ୍ୱୈତ ରାଜଧାନୀ କୁହାଯାଉଥିଲା। ସେଠାରେ ଲଢ଼େଇ ଝଗଡ଼ା ଆଦି କିଛି ବି ହୁଏ ନାହିଁ। ତୁମ ପିଲାମାନଙ୍କୁ ହିଁ ପୁରା 84 ଜନ୍ମର ଜ୍ଞାନ ମିଳୁଛି। ଯେଉଁମାନେ ଅଧିକ ଭକ୍ତି କରୁଛନ୍ତି, ତାଙ୍କର ହିସାବ ମଧ୍ୟ ବାବା ବୁଝାଉଛନ୍ତି। ତୁମେମାନେ ହିଁ ପ୍ରଥମେ ଶିବଙ୍କର ଅବ୍ୟଭିଚାରୀ ଭକ୍ତି କରିବା ଆରମ୍ଭ କରୁଛ, ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଛି। ସେସବୁ ହେଉଛି ଭକ୍ତି। ଜ୍ଞାନ ତ ଗୋଟିଏ। ତୁମେ ଜାଣିଛ, ଆମକୁ ଶିବ ବାବା ପଢ଼ାଉଛନ୍ତି। ଏହି ବ୍ରହ୍ମା ତ କିଛି ଜାଣିନଥିଲେ। ଯିଏ ଆଦି ପିତା ଅର୍ଥାତ୍ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଥିଲେ, ସେ ବର୍ତ୍ତମାନ ସମୟରେ ବ୍ରହ୍ମା ହୋଇଛନ୍ତି, ପୁଣି ଭବିଷ୍ୟତରେ ମାଲିକ ହେଉଛନ୍ତି। ତତ୍ ତ୍ୱମ୍। ସେଠାରେ କେବଳ ଜଣେ ହିଁ ତ ମାଲିକ ହେବେ ନାହିଁ ନା। ତୁମେମାନେ ମଧ୍ୟ ପୁରୁଷାର୍ଥ କରୁଛ। ଏହା ହେଉଛି ବେହଦର ସ୍କୁଲ। ଏହାର ଅନେକ ଶାଖା ପ୍ରଶାଖା ସବୁ ରହିଛି। ସମୟ ଆସିବ, ସବୁ ଗଳି କନ୍ଦି ଘରେ ଘରେ ସେବା କେନ୍ଦ୍ର ଖୋଲିଯିବ। କେତେକ କହୁଛନ୍ତି, ମୁଁ ନିଜ ଘରେ ଚିତ୍ର ରଖୁଛି, ମିତ୍ର ସମ୍ବନ୍ଧୀମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ବୁଝାଉଛି। ତେଣୁ ଯିଏ ଏହି ବୃକ୍ଷର ପତ୍ର ହୋଇଥିବେ, ଅର୍ଥାତ୍ ଏହି ଈଶ୍ୱରୀୟ କୂଳର ହୋଇଥିବେ, ସିଏ ଆସିଯିବେ। ତୁମେ ସେମାନଙ୍କ କଲ୍ୟାଣ ନିମନ୍ତେ କରୁଛ। ଚିତ୍ରଗୁଡ଼ିକ ଉପରେ ବୁଝାଇବା ସହଜ ଲାଗିବ। ଶାସ୍ତ୍ର ଆଦି ତ ଅନେକ ପଢ଼ିଛ, ଏବେ ସେସବୁକୁ ଭୁଲିବାକୁ ହେବ। ବାବା ଆମକୁ ପଢ଼ାଉଛନ୍ତି, ସିଏ ହିଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଗହନ ଶାନ୍ତିର ଅନୁଭୂତି କରିବାକୁ ହେଲେ ଏଠାରେ ଯାହା କିଛି ଅଛି ଏହି ଆଖି ଦ୍ୱାରା ଦେଖାଯାଉଛି, ସେସବୁକୁ ଦେଖିବାର ନାହିଁ। ଦେହ ସହିତ ବୁଦ୍ଧି ଦ୍ୱାରା ସବୁକିଛି ତ୍ୟାଗ କରି ନିଜ ଘର ଏବଂ ରାଜ୍ୟର ସ୍ମୃତିରେ ରହିବାକୁ ହେବ। 2 ନମ୍ବର, ନିଜ ଚରିତ୍ରର ରେଜିଷ୍ଟର ଅର୍ଥାତ୍ ଚାର୍ଟ ରଖିବାକୁ ହେବ। ପାଠପଢ଼ାରେ କୌଣସି ଅବହେଳା କରିବାର ନାହିଁ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ନିଜେ ପୁରୁଷୋତ୍ତମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବରଦାନ, ବାବାଙ୍କର ଆଜ୍ଞା ଅନୁସାରେ ବୁଦ୍ଧିକୁ ଖାଲି ରଖୁଥିବା ବ୍ୟର୍ଥ ବା ବିକାରୀ ସ୍ୱପ୍ନଠାରୁ ମଧ୍ୟ ମୁକ୍ତ ହୁଅ। ବାବାଙ୍କର ଆଜ୍ଞା ହେଲା, ଶୋଇବା ସମୟରେ ସର୍ବଦା ନିଜର ବୁଦ୍ଧିକୁ ପରିଷ୍କାର କର। ଚାହେ ଭଲ ଆଉ ମନ୍ଦ ଥାଉ, ସବୁକିଛି ବାବାଙ୍କୁ ଅର୍ପଣ କରି ନିଜର ବୁଦ୍ଧିକୁ ଖାଲି କର। ବାବାଙ୍କୁ ଜିମା ଦେଇ ବାବାଙ୍କ ସାଥିରେ ଶୋଇଯାଅ। ଏକୁଟିଆ ଶୁଅ ନାହିଁ। ଏକୁଟିଆ ଶୋଉଛ ବା ବ୍ୟର୍ଥ କଥାର ଚିନ୍ତନ କରି କରି ଶୋଉଛ, ତେଣୁ ବିକାରୀ ସ୍ୱପ୍ନ ଆସୁଛି। ଏହା ମଧ୍ୟ ଅବହେଳା ପଣିଆ। ତେଣୁ ଏହିଭଳି ଅବହେଳିଆ ପଣିଆକୁ ଛାଡ଼ି ଆଜ୍ଞା ଅନୁସାରେ ଚାଲ, ତେବେ ବ୍ୟର୍ଥ ବା ବିକାରୀ ସ୍ୱପ୍ନଠାରୁ ମୁକ୍ତ ହୋଇଯିବ। ସ୍ଲୋଗାନ, ଭାଗ୍ୟଶାଳୀ ଆତ୍ମାମାନେ ହିଁ ପ୍ରକୃତ ସେବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଓମ୍ ଶାନ୍ତି।